ହୋଇସାରିଛି ଭୋଟ ଗଣତି। ଆଜି ଆମେ ଅଛୁ ପୁରୀର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ। ଆପଣ ସିଧାସଳଖ ଏଠି ଚିତ୍ର ଦେଖିପାରୁଥିବେ, ଆମେ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ। ଏଠାରେ ତେବେ ଯଦି ଯେଉଁ ଭୋଟ ଗଣତି ଚାଲିଛି, ଏଠାରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀର ଭୋଟ ଗଣତି ଏଠାରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 8ଟାରୁ ଏଠାରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମ ଅଧଘଣ୍ଟା ଯେଉଁଟା ରହିଛି, ଯଦି କହିବା ପୋଷ୍ଟାଲ ବ୍ୟାଲେଟ୍ ଗଣିତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଯଦି ଏଠାରେ ସମସ୍ତ ପ୍ରକ୍ରିୟା ଉପରେ ନଜର ଦେବା, ତେବେ ଏଠାରେ 20ଟି ମୋଟ ଟେବୁଲ କରାଯାଇଛି। 20ଟି ଟେବୁଲ ମଧ୍ୟରେ 10ଟି ଟେବୁଲ ଯେଉଁ ରହିଛି, 10ଟି ଟେବୁଲ ପୁରୀ ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଧାନସଭା ପାଇଁ କାଉଣ୍ଟ କରାଯିବ। ଅନ୍ୟପଟେ ଯଦି ଦେଖିବା ଆମେ, ଆଉ ଯେଉଁ 10ଟି ଟେବୁଲ ରହିଲା, ସେଠାରେ ଲୋକସଭା ପାଇଁକି କାଉଣ୍ଟ କରାଯିବ। ତେବେ ମୋଟ ଯଦି ଆମେ ଦେଖିବାକୁ ଯିବା, 25ଟି ମାଇକ୍ରୋ ଅବଜର୍ଭର ଏଠାରେ ରଖାଯାଇଛି, ଯେଉଁମାନେ ଭୋଟ ଗଣତିରେ ସାମିଲ କରାଯିବେ। ଅନ୍ୟପଟେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଗଣତି ଏବେ ଆରମ୍ଭ ହୋଇଛି, ଆଉ କିଛି ସମୟ ପୂର୍ବରୁ ଯେଉଁଟା ଆରମ୍ଭ ହୋଇଛି ପୋଷ୍ଟାଲ ବ୍ୟାଲେଟ୍ ଗଣତି, ତା ଅଧଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଏବଂ ମାଇକ୍ରୋ ଅବଜର୍ଭର ଯେଉଁ କହିବା, 5ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି ଏ ପୋଷ୍ଟାଲ ବ୍ୟାଲେଟ୍ ଗଣତି ପାଇଁକି। ଅନ୍ୟପଟେ ଯଦି ଦେଖିବା, ସବୁ ପ୍ରାର୍ଥୀମାନଙ୍କର ଏଜେଣ୍ଟ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ। ପୁରୀରେ ମୋଟ ଯଦି କହିବା, 2ଟି ଭୋଟ ଗଣତି କେନ୍ଦ୍ର କରାଯାଇଛି। ଯେପରି ଭାବେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି କି ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀର ଏଠାରେ ବିଧାନସଭା ଏବଂ ଲୋକସଭା ଯେଉଁ ରହିଛି, ପ୍ରାର୍ଥୀମାନଙ୍କର ଭୋଟ ଗଣତି କରାଯିବ। ଏବଂ ପୁରୀର ଅନ୍ୟ ଏକ ଯେଉଁ ଭୋଟ ଗଣତି କେନ୍ଦ୍ର କରାଯାଇଛି, ତାହା ହେଉଛି ଏ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯେଉଁଠାରେ କି ଆମର 4ଟି ବିଧାନସଭାର ଭୋଟ ଗଣତି କରାଯିବ ଏବଂ ଲୋକସଭାର ଭୋଟ ଗଣତି କରାଯିବ। ତେବେ ଏଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ଏଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରେ ବହୁତ କଡ଼ାକଡ଼ି ଭାବରେ କରାଯାଇଛି। ଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଡଗ୍ ସ୍କ୍ୱାଡ୍ ବି ମଧ୍ୟ ଏଠାରେ ବୁଲିବାର ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ମୁଁ କ୍ୟାମେରା ପର୍ସନକୁ ଅନେଇବି, ଦେଖିବାକୁ ଚେଷ୍ଟା କରିବି ଯେପରି ଭାବେ ଆମର ଏଇ ସ୍କୁଲ ପରିସର ଭିତରେ କିପରି ଭାବେ ସୁରକ୍ଷା ବ୍ୟବସ୍ଥାର ଚିତ୍ର ରହିଛି। ଏଠି ଦେଖିପାରୁଥିବେ ଆପଣ, ଡଗ୍ ସ୍କ୍ୱାଡର ଡଗ୍ କୁକୁର ବି ମଧ୍ୟ ଆସିକି ବସି ସାରିଛି। ପୁରା ସମ୍ପୂର୍ଣ୍ଣ ଯଦି ସୁରକ୍ଷା ବ୍ୟବସ୍ଥାକୁ ଦେଖିବା, କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ସ୍କୁଲ ପରିସର ମଧ୍ୟରେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି କରାଯାଉଛି। ଯଦି ଦେଖିବା, ଏବେ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଯେଉଁ ପ୍ରକ୍ରିୟା ରହିଛି, ଭୋଟ ଗଣତିର ପ୍ରକ୍ରିୟା, ସବୁ ପ୍ରକ୍ରିୟା ସ୍ୱଚ୍ଛ ଭାବେ, ସ୍ୱଚ୍ଛଳିତ ଭାବେ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଆଜି ହିଁ ଜଣାପଡ଼ିବ ପୁରୀର ଜନନେତା କିଏ ହେବ। ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀମାନଙ୍କର ଭାଗ୍ୟ ଆଜି ହିଁ ଜଣାପଡ଼ିବ। ଆରମ୍ଭ ହୋଇସାରିଲାଣି ଏ ପ୍ରାର୍ଥୀମାନଙ୍କର ଭାଗ୍ୟ ଗଣନା, ଯେଉଁଟା କହିବାକୁ ଯିବା, ଯେଉଁଟା କି ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ନାଗରିକମାନେ, ଭାରତୀୟ ନାଗରିକମାନେ ଯୋଗଦାନ ଦେଇକି ଯେଉଁ ମତ ଦେଇଥିଲେ, ଯେଉଁ ଭୋଟ ଦେଇଥିଲେ, ତାହା ଆଜି ଗଣତି କରାଯାଉଛି। ଗଣତି କରାଯିବା ପରେ ଆଜି ହିଁ ଜଣାପଡ଼ିବ ପୁରୀର ଜନନେତା କିଏ ହେବ ଏବଂ ପୁରୀର ଯେଉଁ ଆସନର ମୁକୁଟ କିଏ ପିନ୍ଧିବ। ତେବେ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପୁରୀରୁ ରିପୋର୍ଟର ପ୍ରୀତିଶ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।